ବିବାହ ଉତ୍ସବରେ ଯୋଗ ଦେଲେନି ଗାନ୍ଧୀ ପରିବାର। ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନିଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ସହ ରାଧିକାଙ୍କ ବିବାହ ହୋଇଥିଲା। ଏହି ବିବାହ ଉତ୍ସବରେ ଅନେକ ସେଲିବ୍ରିଟିମାନେ ସାମିଲ ହୋଇଥିଲେ, କିନ୍ତୁ ରାହୁଲ କି ସୋନିଆ ଗାନ୍ଧୀ ଏହି ବିବାହ ଉତ୍ସବରେ ଯୋଗ ଦେଇନଥିଲେ। ଏହି ବିବାହ ପାଇଁ ମୁକେଶ ଅମ୍ବାନୀ ମଧ୍ୟ ଗାନ୍ଧୀ ପରିବାରକୁ ନିମନ୍ତ୍ରଣ କରିଥିଲେ। ତେବେ ଏହାରି ଭିତରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ଭିଡ଼ିଓରେ ରାହୁଲ ଗାନ୍ଧୀ ଏକ ରେଷ୍ଟୁରାଣ୍ଟରେ ପିଜା ଖାଉଥିବା ନଜର ଆସିଛନ୍ତି ଏବଂ ସେ କାହା ସହ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ରେଷ୍ଟୁରାଣ୍ଟରେ ବସିଥିବା କେହି ଜଣେ ତାଙ୍କର ଏକ ଭିଡ଼ିଓ କରିଛି। ହେଲେ ଏବେ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଏତେ ବଡ଼ ବଡ଼ ବିବାହ ଛାଡ଼ି ଏକ ରେଷ୍ଟୁରାଣ୍ଟରେ ଖାଉଛନ୍ତି କାହିଁକି? ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟତୀତ ଅନେକ ରାଜନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ସମାରୋହରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଏବଂ ଅଜିତ ପାୱାର ମଧ୍ୟ ଯୋଗ ଦେଇଥିଲେ। ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ତାଙ୍କ ପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।